ଅନାସ୍ଥା ବିତର୍କ, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। କହିଲେ, ମଣିପୁର ହିଂସାର 80 ଦିନ ପରେ ବି ନୀରବ ପ୍ରଧାନମନ୍ତ୍ରୀ। ଏଯାଏ ବରଖାସ୍ତ ହେଲେନି ମୁଖ୍ୟମନ୍ତ୍ରୀ। 3 ଦିନର ଆଲୋଚନା ଭିତରେ ଜବାବ ରଖିବେ 5 କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ସାଂସଦ। ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଶପଥପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହ ହାଇକୋର୍ଟର ସବୁ ବିଚାରପତି ଉପସ୍ଥିତ। ରାଜୁଆ ନଦୀକୁ ଡେଇଁ ପଡ଼ିଲେ କଲେଜ ଛାତ୍ରୀ। କାହିଁକି ନଈକୁ ଲମ୍ଫ ମାରିଲେ କଣାସ ଗଡ଼ବଡ଼ପୁଟ ଗାଁର ସୂର୍ଯ୍ୟକାନ୍ତି, ଜଣାପଡ଼ିନି କାରଣ। ପୋଲିସ ଓ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ବ୍ରିଜ ଉପରେ ରହିଛି ଛାତ୍ରୀଙ୍କ ସାଇକେଲ, ବହି ଓ ଜୋତା। କଟକରେ ଲୋଭ ଦେଖାଇ ଷଷ୍ଠ ବାଟାଲିୟନ ଯବାନଙ୍କୁ ଠକେଇ ମାମଲା। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ମଙ୍ଗଳାବାଗ ପୋଲିସ। 4 ଭରି ସୁନା ସହ 2 ଲକ୍ଷ ଟଙ୍କା ଜବତ। ବହୁ ବାଦ ବିବାଦ ପରେ ଆସନ୍ତାକାଲି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ହେବ ନୀତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। 40 ଦିନ ପରେ ହେବ ଶ୍ରୀଜୀଉଙ୍କ ବନକଲାଗି। ଏବଂ ୟୁକ୍ରେନ୍ ଉପରେ ରୁଷିଆର ଜୋରଦାର ଆକ୍ରମଣ। ପୋକ୍ରୋଭସ୍କ ସହରରେ ଘନ ଘନ ରକେଟ୍ ମାଡ଼। 5 ଜଣ ମୃତ, ଆହତଙ୍କ ସଂଖ୍ୟା 30ରୁ ଅଧିକ। ଅନେକ କୋଠାବାଡ଼ି ଧ୍ୱସ୍ତବିଧ୍ୱସ୍ତ। ଖାର୍କିଭ ଓ ଖେରସନରେ ମଧ୍ୟ ଅନେକ ମୃତାହତ।